ତ ଆରେ କୁଆଡ଼େ ଗଲ? କ'ଣ କରୁଛ ସେ ଘର ଭିତରେ? ହଁ, ବାରମ୍ବାର କହିଛି ଭଡ଼ା ଘର ଏତେ ସଜେଇବା ଦରକାର ନାହିଁ। ତାଙ୍କର ଏକା ଜିଦି, ଆଗ ଘର ସଜେଇବେ, ତାପରେ ଯାହା।
କଣ ହେଲା? କାହିଁକି ଏତେ ବଡ଼ ପାଟି କରୁଥିଲ?
ଆଉ ଜଲ୍ଦି ବାହାରି ପଡ଼, ଆମେ ଯିବା।
କୁଆଡ଼େ?
ମାର୍କେଟିଂ।
ମାର୍କେଟିଂ? କାହିଁକି?
ଆରେ ବାବା, ଆସିବ ଦିନଠାରୁ ଗୋଟିଏ ଡ୍ରେସ୍ ଆଉ ଗୋଟିଏ ଶାଢ଼ୀ। ଆଜି ଲକ୍ଷ୍ମୀ ଭଣ୍ଡାରରେ ପୂଜା ଅଫର, 40% ଡିସକାଉଣ୍ଟ। ତୁମ ପାଇଁ କିଛି ନୂଆ ଶାଢ଼ୀ ଆଉ କିଛି ନୂଆ ଡ୍ରେସ୍ ନେଇ ଆସିବା। ଯାଅ, ଜଲ୍ଦି ବାହାରି ପଡ଼ିବ।
ଆଉ ତମର? ତମେ ବି ତ ସେ ହଳି ପ୍ୟାଣ୍ଟ ସାର୍ଟକୁ ସବୁଦିନେ ପିନ୍ଧୁଛ ନା?
ଆରେ ବାବା, ମୁଁ ତ ପୁଅ ପିଲାଟା, ମୋର ଡ୍ରେସ୍ କ'ଣ ହବ କହିଲ? ତା ଛଡ଼ା ମୁଁ ନୂଆ ଡ୍ରେସ୍ ପିନ୍ଧିଲେ ମୋତେ ଦେଖିବା ପାଇଁ କିଏ ଅଛି? କିନ୍ତୁ ତମକୁ ତ ଦେଖିବା ପାଇଁ ଜଣେ ଅଛି ନା।
ମାନେ?
ମୁଁ ମୋ କନିଆ ନୂଆ ଶାଢ଼ୀ, ନୂଆ ଡ୍ରେସ୍ ପିନ୍ଧି ଠିଆ ହେଲେ ମୋତେ ବହୁତ ଖୁସି ଲାଗିବ, ବହୁତ ଖୁସି ଲାଗିବ।
ଥାଉ ଥାଉ, ଏତେ ଆଉ ଖୁସି ହୁଅନି। ଏମିତି ମିଠା ମିଠା କଥା କହି ତ ମତେ ଫସେଇ ଦେଲ। ତମର ଏ ରୋମାଣ୍ଟିକ କଥା ଶୁଣିଲେ କୋଉ ଝିଅ ଯଦି ଫସିଯିବ ନା, ମୋ ସଂସାର ବୁଡ଼ିଲା ଲୋ ମା।
ଏକ ପ୍ରଶ୍ନ ଉଠୁନି, କେବେ ବି ପ୍ରଶ୍ନ ଉଠୁନି। କାହିଁକି ନା ମୋ ହୃଦୟଟା ଗୋଟେ ଛୋଟ ମହାଦେଶ। ଆଉ ଯୋଉ ମହାଦେଶର ଟୋଟାଲ ପପୁଲେସନ କେବଳ ଜଣେ, ନା ସେ ସଂଖ୍ୟା କେବେ ବଢିବ ନା ସେ ସଂଖ୍ୟା କେବେ କମିବ।
ଏ ହ୍ୟାଲୋ।
ହଁ।
ଆଜି ତ ଭାରି ରୋମାଣ୍ଟିକ ଜଣା ପଡୁଛ।
ଆଚ୍ଛା।
କଣ ଡ୍ୟୁଟି କରୁଥିଲ ନା ମୋବାଇଲରେ ମୈନେ ପ୍ୟାର କିଆ ସିନେମା ଦେଖୁଥିଲ?
No, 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 no. ସେ ସିନେମା ହିରୋଇନ ମୋର ଆଦୌ ପସନ୍ଦ ନୁହନ୍ତି। କାହିଁ, ମୋ ହିରୋଇନ କୋଉ କମ୍ ସୁନ୍ଦରୀ କି? ତା ନିଦୁଆ ନିଦୁଆ ଆଖି, ତା ଓଦା ଓଦା ଓଠ। ଆଉ ଗୋଟେ ଜାଗା ଅଛି ଯୋଉଠିକି ହାତ ମାରିଦେଲେ ତମେ ମୋ ଉପରକୁ ଆଉଜି ଆସ। ଏଇ ଶୁଣ, ଆରେ ଶୁଣ ମୋ କଥା ଟିକେ, ଆରେ ଶୁଣ ଟିକେ, ଶୁଣ।
ତମ ହାତରେ ରକ୍ତ?
ନାଇଁ, ସେ କିଛି ନୁହଁ, ସେ ତ କିଛି ନୁହଁ ସେ।
କାମ କରି କରି ହାତ ଲହୁ ଲୁହାଣ ହେଇଯାଇଛି ନା? ସେଇ ପଇସାରେ ମୁଁ ନୂଆ ଡ୍ରେସ୍ କିଣିବି, ମୋ ପାଇଁ ନୂଆ ଶାଢ଼ୀ କିଣିଦବ।
ତୁ ଯୋଉ ହାତ ଉପରେ ଭରସା କରି, ଯୋଉ ହାତ ଉପରେ ହାତ ରଖି ତମେ ତମ ଡାଡିଙ୍କର ରାଜପ୍ରସାଦ ଭଳି ଘର ଛାଡ଼ି ମୋ ସାଙ୍ଗରେ ଏଇ 700 ଟଙ୍କିଆ ଭଡ଼ା ଘରକୁ ଚାଲି ଆସିଲ, ସେ ହାତ ଯଦି ତମ ପାଇଁ ରକ୍ତ ନିଗାଡ଼ି ନ ପାରିଲା, ତାହେଲେ ମୁଁ ତୁମର କି ପ୍ରେମିକ ନା କି ସ୍ୱାମୀ ମୁଁ ତୁମର?
ଏଇ କେତେ କଷ୍ଟ ପାଉଛ ନା ଲୋ।
ସହଜରେ ଯାହା ମିଳିଯାଏ ତାକୁ ଭାଗ୍ୟ କୁହାଯାଏ, କିନ୍ତୁ ଅର୍କଳିରେ ବେକ କଟିଲା ପରେ ବି ଯାହା ମିଳେନି ତାକୁ ପ୍ରେମ କୁହାଯାଏ। ଆରେ ମତେ ମୋ ପ୍ରେମ ମିଳିଯାଇଛି ଟି, ଏ କ'ଣ କମ୍ ବଡ଼ ଖୁସିର କଥା?
La la la.